ଜିଲାପାଳଙ୍କ ଦ୍ଵାରା ଗ୍ରାମ ଗ୍ରାମ ବୁଲି କରୋନା ପାଇଁ ସଚେତନତା ଜାରି। କରୋନାକୁ ନେଇ ଏବେ ଆମ ରାଜ୍ୟ ପୁରା ଆତଙ୍କିତ ହୋଇପଡ଼ିଥିବା ବେଳେ ଗଞ୍ଜାମ ଜିଲ୍ଲାରେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ଏହି ଭାଇରସରୁ ମୁକ୍ତ ପାଇବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ହିଞ୍ଜିଳିକାଟୁ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନତା କରିବା ସହ ହାତ ଧୋଇବା ପ୍ରଣାଳୀ ଏବଂ ଘରୁ ନ ବାହାରିବା ଓ ମାସ୍କ ବ୍ୟବହାର କରିବା ପାଇଁ କହିଥିଲେ, ଯଦ୍ୱାରା କି ନିଜେ ସଚେତନ ରହିବା ସହ ଅନ୍ୟମାନଙ୍କୁ ସଚେତନତା କରାଯାଇପାରିଲେ ଏହି ମହାମାରୀ ରୋଗରୁ ମୁକ୍ତି ପାଇପାରିବ ବୋଲି ସେ ପରାମର୍ଶ ଦେଇଛନ୍ତି। ରିପୋର୍ଟ ପ୍ରଫୁଲ୍ଲ ସାବତ, ଜିଲ୍ଲା ଖବର।
ସାଉଦି ଆରେବିଆ, ଇରାନ या ଅନ୍ୟ କିଛି ପଟ୍ଟାରେ ବି ଆସିବ ତ ତାଙ୍କୁ ଆପଣ କହନ୍ତୁ, ଆଗେ ଆପଣ ରେଜିଷ୍ଟର କର। କେଉଁଠି ରେଜିଷ୍ଟର କରିବେ? ଠିକ है, ବସନ୍ତୁ। 104 ନମ୍ବରରେ ନା ଆମର ଯୋଉ ୱେବସାଇଟ୍ ଅଛି www.covid19.odisha.government.in, ଠିକ है, ଏ ୱେବସାଇଟରେ ରେଜିଷ୍ଟର କଲେ ତାଙ୍କୁ ଘରେ ରହିବା ପାଇଁ, ଅଲଗ ରହିବା ପାଇଁ, ମାନେ କ୍ୱାରେଣ୍ଟାଇନ ରହିବା ପାଇଁ 15,000 ଅନୁଦାନ ମିଳିବ, 15,000 ସବସିଡି ମିଳିବ। ଠିକ है, ତ ଏକ ଗୋଟେ ଡିସିଜନ ନିଆଯାଇଛି। ଦେନ୍
ଆମର ସାର୍ 7 କେସେସ୍ ଅଛି ସମସ୍ତଙ୍କର।
ନା, ଏ ଆମର ପ୍ରଥମ 8 ଆମେ ଇଏ କରିବା। ଠିକ है, 3 4, ଦେନ୍ କୋନ ହେଲା 5।
ବୟସ୍କ ସାର୍, 60 ଇୟର୍ସ।
ଏ ହେଲା ଦେଶ ବିଦେଶ ହେଲା, ହଁ।